ଏ ପୁଲିସ କି ଆମ ପଛରେ ଲଗେଇଛନ୍ତି ତ, ତମେ ଆମର ବାଳ ବି ବଙ୍କା କରିପାରିବନି ବିଜେପି ସରକାର। ମୁଁ ଏଇଠୁ ଆହ୍ୱାନ ଦଉଛି ସମସ୍ତ ବିଧାୟକ ମାନଙ୍କ ତରଫରୁ, ସମସ୍ତ ନେତୃବୃନ୍ଦଙ୍କ ତରଫରୁ, ଯଦି ବାଳଟିଏ ବଙ୍କା କରିଦବ ବିଜୁ ଜନତା ଦଳର, ମୁଁ ଜାଣିବି ତମେ ଅଣ୍ଡିରି ପୁଅ ଉଦ୍ଧବ। ମୁଁ ଜାଣିବି ତମେ ଅଣ୍ଡିରି ପୁଅ ଉଦ୍ଧବ। ଅରେ ତମର ଟିଙ୍କ ଟାଉଟର କୁଜି ବଟକରା ଆଜି ନେତା ହେବେ ବ୍ଲକରେ, ନେତା ହେବେ ପଞ୍ଚାୟତରେ। ଏ ତମେ ଆଜି ଇଲେକ୍ସନ ହଉ, ଧୂଳି ଚାଟିବେ, ଧୂଳି ଧୂଳି। ମୁଁ ଆଙ୍କୁ କହିଥିଲି ବିଧାନସଭା ଭିତରେ, ହଁ ତମ ଏମଏଲଏ କିଏ ଗୋଟେ ଫୋନ କରନ୍ତା, ତମ ମନ୍ତ୍ରୀ କହନ୍ତା, ତମ ପାନଖିଆ ଛେତଲା ପାଟିଆ ଯାଇକି ଥାନାରେ ବ୍ଲକରେ ବସିବେ। ତମେ ଯାଇ ଥାନାରେ ବ୍ଲକରେ ତମ ପାନଖିଆ ଛେତଲା କାଟି ଟିଙ୍କ ଟାଉଟର ବଟକରା ବସିବେ।
ହତ୍ୟାକାଣ୍ଡ ନୁହେଁ ତ ବର୍ବରୋଚିତ ହତ୍ୟାକାଣ୍ଡ। ତାକୁ ଟିକ୍ ଟିକ୍ କରି କାଟି ଯେଉଁଭଳି ଭାବେ ପୋଡ଼ି ଏଭଳି ଏକ ଅମାନୁଷିକ କାର୍ଯ୍ୟକ୍ରମ ହେଇଥିଲା, କେଉଁଠି ନା କେଉଁଠି ସାରା ଓଡ଼ିଶା ସେତେବେଳେ ଏ କଥାକୁ ନେଇକି ସ୍ତବ୍ଧ ହେଇଯାଇଥିଲା। ପରବର୍ତ୍ତୀ ଅବସ୍ଥାରେ ଏ କଥାରେ ମହାଲିଙ୍ଗ କଲେଜ ସାଙ୍ଗରେ ସମ୍ପୃକ୍ତି ସେଠାକାର ସ୍ଥାନୀୟ ବିଧାୟକ କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ରଙ୍କ ସହିତ ସେତେବେଳେ ସରକାରର ବିଭିନ୍ନ ମନ୍ତ୍ରୀମାନେ, ନେତୃତ୍ୱ ମଣ୍ଡଳୀ ତା ଦେହରେ କେଉଁଠି ନା କେଉଁଠି ସେ କଥାରେ ସମ୍ପୃକ୍ତି ଅଛି ବୋଲି ଆଲୋଚନା ହେଉଥିଲା। ପରବର୍ତ୍ତୀ ଅବସ୍ଥାରେ ଏ ଘଟଣାକୁ ଅନୁଧ୍ୟାନ କରି ଗୋବିନ୍ଦ ସାହୁ ତାଙ୍କୁ ଗିରଫ କରାଯାଇଥିଲା ମୁଖ୍ୟ ଆସାମୀ ଭାବେ, ତାଙ୍କୁ ଜେଲରେ ରଖାଯାଇଥିଲା ଏବଂ ଜେଲରେ କିଛି ଦିନ ରହିବା ପରେ ଜେଲରେ ତାଙ୍କର ମୃତ୍ୟୁ ଘଟିଥିଲା। କୁହାହେଉଛି ସେ ଆତ୍ମହତ୍ୟା କରିଥିଲେ ବୋଲି। ଆଜି ମଧ୍ୟ ସାଧାରଣ ଲୋକଙ୍କ ପାଖେ ତାହା ପ୍ରଶ୍ନବାଚୀ ହେଇକି ଅଛି, ସେ ଆତ୍ମହତ୍ୟା କରିଛନ୍ତି ନା ତାଙ୍କୁ ହତ୍ୟା କରାଯାଇଛି। ଏ କଥା ଓଡ଼ିଶାବାସୀଙ୍କ ମଧ୍ୟରେ ଆଜି ମଧ୍ୟ କୋଉଠି ନା କୋଉଠି ଗୋଟେ ପ୍ରଶ୍ନବାଚୀ ହେଇକି ଅଛି। ଲୋକମାନେ ଜାଣିବାକୁ ଚାହୁଁଛନ୍ତି ପ୍ରକୃତ ମମିତା ମେହେର ଘଟଣାରେ କୋଉ କୋଉମାନେ ସମ୍ପୃକ୍ତ, ତାକୁ ହତ୍ୟା କରିବାରେ କୋଉ କୋଉମାନେ ସମ୍ପୃକ୍ତ, ରାଜନୈତିକ ବ୍ୟକ୍ତିତ୍ୱମାନେ ତା ଦେହରେ ସମ୍ପୃକ୍ତ ଅଛନ୍ତି ନା ନାହିଁ, ଏବଂ ତାର ଯିଏ ମୁଖ୍ୟ ଆସାମୀ ଗୋବିନ୍ଦ ସାହୁ, ତାର କିପରି ଭାବେ ମୃତ୍ୟୁ ଘଟିଲା, ତାକୁ ମଧ୍ୟ ଆଜି ସେ କଥାକୁ ଲୋକମାନେ ଚାହିଁକି ବସିଛନ୍ତି, ତାର ଉତ୍ତର ମଧ୍ୟ ଆଜି ପର୍ଯ୍ୟନ୍ତ ପାଉନାହାନ୍ତି। ଗତକାଲି ଗୋବିନ୍ଦ ସାହୁ ପରିବାରର ଲୋକ ଆସି ରାଜ୍ୟର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ମୋହନ ଚରଣ ମାଝୀଙ୍କି ଭେଟିଛନ୍ତି, ତା ପରିବାର ପାଇଁ ଦାବି କରିଛନ୍ତି ସିବିଆଇ ତଦନ୍ତ ବୋଧେ, କିଭଳି ଭାବେ ଆମେ ଗୋବିନ୍ଦ ସାହୁ ତା ଦେହରେ ସମ୍ପୃକ୍ତ ଅଛି କି ନାହିଁ ଏ କଥା ସେମାନେ ଦାବି କରିଛନ୍ତି। ଗୋଟିଏ ସରକାର 21 ମସିହାରେ ଘଟଣା ଘଟିଛି, ସେତେବେଳେ ସରକାର ଏଭଳି ଭାବେ ସେ ଘଟଣାକୁ ରୂପ ଦେଲେ, କୋଉଠି ନା କୋଉଠି ସରକାର ତାଙ୍କ ଦଳର ଲୋକକୁ ବଞ୍ଚଉଥିଲେ ବୋଲି ସାଧାରଣରେ ଆଲୋଚନା ହେଉଥିଲା। ସେ କଥାକୁ ଯେତେବେଳେ ଆମେ ଆଲୋଚନା ପର୍ଯ୍ୟାଲୋଚନା କରୁଥିଲୁ, ବହୁ ଆନ୍ଦୋଳନ ହେଉଥିଲା ସେତେବେଳେ, ଏ କଥାକୁ ନେଇକି ସାରା ଓଡ଼ିଶା ଦୋହଲୁଥିଲା। ଆଜି ଯେତେବେଳେ ଭାରତୀୟ ଜନତା ପାର୍ଟିର ସରକାର ଆସିଛି, ଦୁଇ ପରିବାର, ମମିତା ମେହେରର ପରିବାର ହୁଅନ୍ତୁ, ଗୋବିନ୍ଦ ସାହୁର ପରିବାର ହୁଅନ୍ତୁ, ମମିତା ମେହେରର ପରିବାର ଚାହୁଁଛନ୍ତି ଯେଉଁମାନେ ସେଥିରେ ଆସାମୀ ବା ଦୋଷୀ ଥିଲେ ତାଙ୍କୁ କିଭଳି ଭାବେ ଧରାଯାଇ ତାଙ୍କୁ ଦଣ୍ଡ ଦିଆଯିବ। ଗୋବିନ୍ଦ ସାହୁର ପରିବାର ଗତକାଲି ଭେଟିଛନ୍ତି ଏବଂ ଗୋବିନ୍ଦ ସାହୁକୁ ଆମେ ଦୋଷୀ ନୁହଁ ବୋଲି ମୁଁ ଯାହା ଶୁଣିଛି, ମୁଁ ତ ପୁରା ପ୍ରକୃତ କଥା ତଥ୍ୟ ଏପର୍ଯ୍ୟନ୍ତ ପାଇନାହିଁ, ଯେତିକି ମୁଁ ଟିଭି ଚ୍ୟାନେଲ ଦେଖିଛି, ଆମେ ତା ଦେହରେ ଗୋବିନ୍ଦ ସାହୁ ଦୋଷୀ ନୁହଁ, ତାଙ୍କୁ ଫସିଆଯାଇଛି କି ସିବିଆଇ ତଦନ୍ତ ଦାବି କରିଛି। କିନ୍ତୁ ରାଜ୍ୟବାସୀ ଚାହିଁକି ବସିଛନ୍ତି ଏ ଘଟଣାରେ ଯିଏ ଯିଏ ସଂଶ୍ଳିଷ୍ଟ ତାଙ୍କୁ ଧରାଯାଇ ଆଉ ଯେଉଁମାନେ ତା ଦେହରେ ସଂଶ୍ଳିଷ୍ଟ ଅଛନ୍ତି, ପଲିଟିକାଲ ଲୋକ ତା ଦେହରେ ସମ୍ପୃକ୍ତ ଅଛି ନା ନାହିଁ, ପଲିଟିକାଲ ଲୋକମାନେ କାହିଁକି ସେ କଲେଜକୁ ଯାଉଥିଲେ, ବାରମ୍ବାର ଯାଉଥିଲେ ଏବଂ କଲେଜ ଆଟମୋସ୍ଫିୟରଟା ଖରାପ ହଉଥିଲା, କଲେଜ ବଦନାମ ହେଲା ସେ ଘଟଣା ପାଇଁ। ମୁଁ ସବୁ କଥାକୁ ଅନୁଧ୍ୟାନ କରି ମୁଁ ନିଶ୍ଚିତ ଭାବେ ସରକାରଙ୍କ ଉପରେ ଯଥେଷ୍ଟ ଭରସା ଅଛି, ସାଧାରଣ ଲୋକଙ୍କର ସରକାର।
ଏ ସରକାର ବିଗତ ସରକାର ଭଳି ସରକାର ନୁହେଁ। ତେଣୁ ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କ ଉପରେ ସମସ୍ତଙ୍କର ଭରସା ଅଛି। ମମିତା ମେହେରଙ୍କର ପରିବାରର ମଧ୍ୟ ଭରସା ଅଛି, ଗୋବିନ୍ଦ ସାହୁଙ୍କର ପରିବାରର ମଧ୍ୟ ଭରସା ଅଛି। ତେଣୁ ସମସ୍ତଙ୍କର କଥାକୁ ଆଲୋଚନା ପର୍ଯ୍ୟାଲୋଚନା, କେସ୍ ମ୍ୟାଟର ଦେଖି ମୁଁ ଭାବୁଛି ରାଜ୍ୟ ସରକାର ଠିକ ନିଷ୍ପତ୍ତି ନେବେ। ଯୋଉମାନେ ଘଟଣାରେ ସମ୍ପୃକ୍ତ ଥିବେ, ସେମାନେ ଦଣ୍ଡ ପାଇବେ।
ଲାଗୁଛି କି ଯଦି କେସ୍ ରିଓପନ ହୁଏ, ପୂର୍ବ ସରକାର ସମୟରେ ଯୋଉମାନେ ଥିଲେ ସେମାନଙ୍କର ମୁଖା ଖୋଲିଯିବ, ସେମାନଙ୍କର ଯାହା କର୍ତ୍ତୃତ୍ୱ ପଦାରେ ପଡିବ?
ନାଇଁ, ନିଶ୍ଚିତ ଭାବେ। ଦେଖନ୍ତୁ, ସେ କଥା ତ ଆଲୋଚନା ସାଧାରଣ ଲୋକଙ୍କ ଭିତରେ ଆଲୋଚନା ଥିଲା। ସେ ଘଟଣାକୁ ପୂର୍ବ ସରକାରର ମନ୍ତ୍ରୀମାନେ ବାରମ୍ବାର ଯାଉଥିଲେ ସେ କଲେଜକୁ। ସେ ଘଟଣାର ପୂର୍ବରୁ ବିଜୁ ଜନତା ଦଳର ନେତୃତ୍ୱ ମଣ୍ଡଳୀ ଯାଉଥିଲେ ସେ କଲେଜକୁ, ମହାଲିଙ୍ଗ କଲେଜକୁ। ତାପରେ ଏ ଘଟଣା ଘଟିଛି ଏବଂ ସେ ଯୋଉ ଝିଅ ମମିତା ମେହେର ସାଙ୍ଗରେ ସେତେବେଳର ମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ରଙ୍କ ସାଙ୍ଗରେ କୌଣସି ନା କୌଣସି ବାଟରେ ତାଙ୍କର କିଛି ସମ୍ପର୍କ ଥିଲା। ଭଲ ସମ୍ପର୍କ ହେଇପାରେ, ମୁଁ ସେ କଥାକୁ ଯାଉନାହିଁ, କୌଣସି ସମ୍ପର୍କ ଥିଲା। ତେଣୁ ସେ କଥାକୁ ଯେତେବେଳେ ସେ ଘଟଣା ଘଟିଛି, ଏ ଝିଅର ମୃତ୍ୟୁ ହେଇଛି ବା ଏ ଝିଅକୁ ମାରି ଦିଆଯାଇଛି, ସାଧାରଣ ଲୋକଙ୍କ ମନରେ ମଧ୍ୟ ପ୍ରଶ୍ନ ଅଛି, ଏ ସରକାର ଜାଣିଶୁଣି ତାକୁ ହତ୍ୟା କରିଛନ୍ତି ଏବଂ ହତ୍ୟା କଲା ପରେ ଘଣ୍ଟ ଘୋଡ଼େଇଲା ଭଳିଆ ଯେଉଁମାନେ ଦୋଷୀ ତାଙ୍କୁ ଘଣ୍ଟ ଘୋଡ଼ା ଯାଇଛି। ଗୋଟେ ଝିଅକୁ ମାରିକି ଛୋଟ ଟିକ ଟିକ କରି ତାକୁ ପୋଡ଼ିବା କେତେ ମାନେ ଅମାନୁଷିକ କାମ, ଆପଣମାନେ ବୁଝୁଥିବେ। ତେଣୁ ରାଜ୍ୟବାସୀ ଆଜି ମଧ୍ୟ ଚାହିଁକି ବସିଛନ୍ତି। ତେଣୁ ଏ ସରକାର ବା ମୋହନ ମାଝୀଙ୍କର ସରକାର ନିଶ୍ଚିତ ଭାବେ ତା ଉପରେ ପର୍ଦ୍ଦା।